ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା କଳିଙ୍ଗା ଘାଟି ପାଖରେ ଥିବା ଦୁର୍ଗାପ୍ରସାଦ ଗ୍ରାମ ନିକଟରେ ବସ୍ ଦୁର୍ଘଟଣା। ଏହି ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 45 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତ ଆହତଙ୍କୁ ଭଞ୍ଜନଗର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। 15 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ତେବେ ଦୁର୍ଘଟଣା ଘଟିଥିବା ଟୁରିଷ୍ଟ ବସ୍ଟି ପଶ୍ଚିମବଙ୍ଗ ହାୱଡ଼ା ଜିଲ୍ଲା ଉଦନପୁର ଥାନା ଅଞ୍ଚଳର ବୋଲି ସୂଚନା ମିଳିଛି। ଏହି ଅଞ୍ଚଳରୁ କିଛି ଲୋକେ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲିବା ପାଇଁ ଏହି ବସ୍ରେ ଆସିଥିଲେ। କିନ୍ତୁ ଦାରିଙ୍ଗବାଡ଼ିରୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। କଳିଙ୍ଗା ଘାଟିର ମଧ୍ୟଭାଗରେ ବସ୍ର ବ୍ରେକ୍ ପାଇପ୍ ଫାଟିଯିବା ହେତୁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ରାତିରେ ଏହି ଦୁର୍ଘଟଣା ଘଟିଥିବାରୁ ପ୍ରଥମେ ଅଞ୍ଚଳବାସୀମାନେ ଉଦ୍ଧାର କାର୍ଯ୍ୟ କରିଥିଲେ। ପରେ ଟିକାବାଲି ଦମକଳ ବାହିନୀ, ସ୍ୱେଚ୍ଛାସେବୀ ସଂଗଠନ, ଭଞ୍ଜନଗର ପୋଲିସ ଓ ପ୍ରଶାସନ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି।
बारी गया था और भाईजाक जाना था। हाँ, दालिमबाड़ी गया था, भाईजाक जाना था। वहाँ पर अचानक ब्रेक, ड्राइवर कह रहा है ब्रेक फेल हो गया। अचानक रान बढ़ गया, उसके बाद उल्टी हो गया।
ୱେଷ୍ଟବେଙ୍ଗଲରୁ ଟୁରିଷ୍ଟ ଗାଡ଼ି ତାଙ୍କର ଘାଟି ଗଡ଼ିଲା ପରେ ଯେଉଁ ପଛ ଚକରେ ନିଆଁ ଲାଗିଲା, ବ୍ରେକ୍ ରହିଲାନି। ବ୍ରେକ୍ ଫେଲ୍ ଯୋଗୁଁ ଆଜି ଯେଉଁ ଦୁର୍ଘଟଣା ଘଟିଛି।
ଆଜ୍ଞା, ଗାଡ଼ିଟା ଯେଉଁ ପାରେ ସ୍ପିଡ଼ ଆଇଲା, ଆମେ ଦେଖୁଛୁ, ହୋଟେଲ ଆଗରେ ଥିଲୁ ଆଜ୍ଞା। ସେ ରୋଡ଼ ଉପରେ ଆମେ ଦେଖୁଛୁ, ଦେଖୁ ଦେଖୁ ତ ପଳେଇଲା ଆଜ୍ଞା, ଆକ୍ସିଡେଣ୍ଟ ହେଇଗଲା ଏଠି ଆଉ।
ଭଞ୍ଜନଗରରୁ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।